କରୋନା ମହାମାରୀ ସମୟରେ ଘର ଘର ବୁଲି ସଚେତନ କଲେ କରୋନା ଯୋଦ୍ଧା ତଥା ସମାଜସେବୀ। କରୋନା ମହାମାରୀ ଆଜକୁ ପ୍ରାୟ 7ରୁ 8 ମାସ ହେବ ତାର କାୟା ବିସ୍ତାର କରୁଥିବା ବେଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ଗ୍ରାମର ସମାଜସେବୀ ମନୋଜ ପଟ୍ଟନାୟକ ନର୍ଲା ନିର୍ବାଚନ ମଣ୍ଡଳୀର କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା ଏବଂ ରାମପୁର ସମସ୍ତ ବ୍ଲକର ଘରକୁ ଘର ଯାଇ କରୋନା ଯୋଦ୍ଧାମାନଙ୍କ ସାହାଯ୍ୟରେ କରୋନା ମହାମାରୀ ସଚେତନତା ରହିବା ପାଇଁ ବାର୍ତ୍ତା ପହଞ୍ଚାଇବା ସହ ଗାଁମାନଙ୍କୁ କିଭଳି ଭାବେ ସ୍ୱଚ୍ଛ ଓ ସୁନ୍ଦର ରଖିବା ତାହା ମଧ୍ୟ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ କରୋନା ଯୋଦ୍ଧା ତଥା ସମାଜସେବୀ ସରୋଜ ସାହୁ, ଧନୁର୍ଜୟ ସାହୁ, କ୍ଷୀରମଣି ସାହୁ, ଭାଗୀରଥୀ ବାରିକ ଓ ସୁଦର୍ଶନ ସାହୁ ଏ 5 ଜଣ ମଧ୍ୟ ମନୋଜ ପଟ୍ଟନାୟକଙ୍କ ସାଥିରେ କରୋନା ଯୋଦ୍ଧା ସାଜି ଗତ 8 ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯାଇ ସବୁବେଳେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପଛରେ ପଡ଼ିନାହାନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଆଖପାଖରେ ଥିବା ଅନେକ ବୁଦ୍ଧିଜୀବୀ ତଥା କୋଣ ଅନୁକୋଣରେ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସାର ସହ ଧନ୍ୟବାଦ ଜଣାଇଛନ୍ତି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।